ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୋରଡ଼ାର କୁଣ୍ଠେଶ୍ୱରୀ ମନ୍ଦିର ହେଉଛି ଗୋଟେ ପୁରା ବହୁତ ପୁରାତନ ମନ୍ଦିର, ତା ସହିତ ଗୋଟେ ବହୁତ ଫେମସ୍ ମନ୍ଦିର। ଏଇ ଯେଉଁ ଚାଳ ଘର ଗୁଡ଼ା ଅଛି କେମିତି ହେଇକି ଅଛି, ଆଉ ଏହା ଭିତରଟା ଦୃଶ୍ୟଟା ମୁଁ ଦେଖାଇ ଦେଉଛି। ଆପଣ ଲକ୍ଜରୀ ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ଏଠି ଆପଣ ନେଚର ଲାଇଫ୍ରେ ବଞ୍ଚୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଆପଣମାନେ ତ ଜାଣିଥିବେ ମୁଁ ଏବେ 2 ଦିନ ହେଲା ଗାଁକୁ ଅଛି, ମାନେ ଆଜି ହେଉଛି ଡେ ନମ୍ବର 2, ମାନେ କାଲି ଆସିଥିଲି ଗାଁକୁ। ତ କାଲିର ପ୍ରୋଗ୍ରାମ୍ ଥିଲା ଆମ ମାମାଙ୍କର ପୁଅର ନିର୍ବନ୍ଧ ଥିଲା, ତ ସେଇଥିପାଇଁ ଭାଇ ଘରକୁ ଆସିଲା ବେଳେ 1:30 ହେଲାଣି। ଆଉ ଭିଡ଼ିଓ ଏଡ଼ିଟ୍ କରିକିରି ଶୋଇଲା ବେଳେ 3ଟା 4ଟା ହେଇଥିଲା। ଆଉ ଗାଁରେ ଜାଣିଛନ୍ତି ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ହି ଅସୁବିଧା ହେଉଛି, ତ ସେଥିପାଇଁ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, କାଲି ଇଭିନିଂରେ ଭିଡ଼ିଓ ପଡ଼ିଛି। ଟୋଟାଲ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଗାଁରେ ମେନ୍ ହେଉଛି କାଲି ମୋତେ ଟୋଟାଲ୍ ସମୟ ବି ହେଲାନି। ମୁଁ ଯେହେତୁ ଘରକୁ ଆସିଲା ବେଳେ ହିଁ ମୋତେ 2ଟା ରାତି ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓ ଏଡ଼ିଟିଂ ପାଇଁ ଟିକେ ଅସୁବିଧା ହେଲା, ତାପରେ ଅପଲୋଡ଼ ପାଇଁ ବି ଲେଟ୍ ହେଲା, that's Y ସନ୍ଧ୍ୟାରେ ପଡ଼ିଲା। ଆଉ ଆଜି ମୁଁ ଭାବିଥିଲି, ଆଜି ହେଉଛି ସୋମବାର, ମୁଁ ଭାବିଥିଲି କାର୍ତ୍ତିକ ମାସର ସୋମବାର ମୁଁ ମନ୍ଦିରକୁ ଯାଇନଥିଲି, ମୁଁ ଭାବିଲି ଆଜି ସକାଳୁ ସକାଳୁ ଉଠି ମନ୍ଦିର ଯିବି, କିନ୍ତୁ ଭାଇ ଉଠିଲା ବେଳୁ ହେଇଗଲାଣି 10ଟା। ତ ଶୋଇକିରି କାହିଁକିନା 2ଟା ରାତି ମୁଁ 3:30 ନା 4ଟା ପାଖାପାଖି ଶୋଇଲି, ତ ଉଠିଲା ବେଳୁ ଦେଖିଲା ବେଳୁ ହେଇଗଲାଣି ସକାଳ 10ଟା। ଆଉ କ'ଣ ମନ୍ଦିରକୁ ଯିବି, କିଛି ନାହିଁ, ଏ ଜଷ୍ଟ ଅଛି। ମୁଁ ବାହାରକୁ ପାଇପ୍ ଆଡ଼େ ଯାଇଥାନ୍ତି ଗାଧୋଇବା ପାଇଁ, ବଟ୍ ମୁଁ ଭାବିଲି ନାଇଁ ପାଇପ୍ ଆଡ଼େ ଯିବାନି, ଆଜି ଆମର ମାନେ ଆମ ଘର ପଛପଟେ ଆଉ ଗୋଟେ କୂଅ ଅଛି, ସେ କୂଅରେ ଯାଇ ଗାଧୋଇବା। ଆଉ ଆପଣମାନେ ତ ସମସ୍ତେ ଦେଖୁଥିବେ ମୁଁ ଯେତେବେଳେ ଭୁବନେଶ୍ୱରରେ ମଟର ଲଗେଇ କେତେବେଳେ ଗାଧାଏ, କେତେବେଳେ ତ ସେଇ ସାୱାର ଲଗେଇ ଗାଧାଏ, କିନ୍ତୁ ଆଜି ଆମେ ଦେଖିବା ଗୋଟେ ୟୁନିକ୍। ଆଉ ମୋର ଯେଉଁମାନେ ଗାଁର ଭିଡ଼ିଓସ୍ ଦେଖିଥିବେ, ଆମେ ପଛଥର ଯେତେବେଳେ ଗାଁକୁ ଆସିଥିଲେ ସେତେବେଳେ ଆମେ କୂଅରେ ଗୋଟେ ଯାଇକି ଡେଇଁକିରି ଗାଧଉଥିଲେ, କିନ୍ତୁ ଆଜି ସେମିତି ଗାଧୋଇବାନି, ଆଜି ଆଉ ଗୋଟେ ୟୁନିକ୍ କୂଅ ଗାଧୋଇବା, ଯେଉଁଟାକି ଆପଣମାନେ ଦେଖିବେ ଆଗକୁ। ଗାଇସ୍, ଆମେ ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ଯେମିତିକି ରହିଲା ଡେକ୍ଚି, ତା ସହିତ ରହିଲା ଗୋଟେ ଭଙ୍ଗା ବାଲ୍ଟି। ଏ ବାଲ୍ଟିର ଅବସ୍ଥା କିଛି ନାହିଁ, ଏଇଥିରେ ପାଣି ଝିକିବା, ଏଇଥିରେ ଫିଲ୍ କରିବା, ତାପରେ ଗାଧୋଇବା। ତ ଚାଲନ୍ତୁ ଯିବା କୂଅକୁ ଫାଷ୍ଟ କରି। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସେଇ କୂଅରେ, ଯେଉଁ କୂଅକୁ ମୁଁ ଆପଣଙ୍କୁ କହୁଥିଲି ଗାଧୋଇବା ପାଇଁ ଯିବା ପାଇଁ। ଆଉ ସେ କୂଅଟା ଭାଇ କେତେ ବର୍ଷ ପୁରୁଣାର ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ଆଉ କେମିତି ତାର ଅବସ୍ଥାଟା ଅଛି ସେଇଟା ବି ମୁଁ ଆପଣଙ୍କୁ ଦେଖାଇଦେବି। ଯେମିତି ଆପଣ ଫାଷ୍ଟ ଅଫ୍ ଅଲ୍ ଦେଖିଦିଅନ୍ତୁ, ମୁଁ ଏଇଟାକୁ ସାଇଡ଼୍ କରିଦେଉଛି। ଯେମିତିକି ଏଇଟା ଲେଖା ହେଇଛି 1985, ମାନେ ଭାବନ୍ତୁ 1985 ମସିହାର କୂଅ, ମାନେ କେତେ ବର୍ଷ ହେଲାଣି, ଏବେ ହେଲାଣି। ଏଇଟା ହେଉଛି 2024 ପଡ଼ିଲା, ଭାବିଦିଅନ୍ତୁ 25 ନହେଲେ 24 ବର୍ଷ ପକାନ୍ତୁ, ସେ ଆଠର 15 କେତେ ହେଲାଣି, ମାନେ ପ୍ରାୟ ପାଖାପାଖି 30-40 ବର୍ଷର କୂଅ, ମାନେ 40 ବର୍ଷ ପୁରୁଣା କୂଅ। ମାନେ ଆମେ ଯେତେବେଳକୁ ଜନ୍ମ ବି ହେଇନଥିଲେ ସେତେବେଳଠୁ ଏଇ କୂଅ ଅଛି। ଆଉ ସେତେବେଳେ ମୁଁ ଯେତେବେଳେ ଛୋଟ ବି ଥିଲୁ, ବେଳେବେଳେ ଆସିକି ଏଇ କୂଅରେ ଗାଧୋଇବାର। ଏଇଠି ଗୋଟେ ଜାମି ଗଛ ଥିଲା ଦେଖନ୍ତୁ, ଆଉ ଏଇ ଜାମି ଗଛଟାରେ ଭାଇ ଆମେ ସେତେବେଳେ, ଏଇଟା ଆକ୍ଚୁଆଲି ଆମ କୂଅ ନୁହଁ, ଏଇଟା ଆମର ସାଇଡ଼୍ରେ ଜଣେ ପଡ଼ୋଶୀ ଘରର କୂଅଟା ଅଛି, ଆଉ ସେଇ କୂଅରେ ଭାଇ ଗାଧଉଥିଲୁ ସେତେବେଳେ, ଆଉ ଆଜି ବି ଗାଧଉଛୁ। କିନ୍ତୁ କୂଅର ଅବସ୍ଥାଟା ବର୍ତ୍ତମାନ ଯେହେତୁ ଏତେ ଲୋକ କେହି ଗାଧଉନାହାନ୍ତି, ତ ସେଥିପାଇଁ କୂଅର ଅବସ୍ଥାଟା ଯେମିତିକି ଏସବୁ ଗଛପତ୍ର ସବୁ ହେଇଗଲାଣି, ଆଉ ପାଣି ସଫା ଅଛି। ତ ମୁଁ ଆଜି ଆସିଛି ଏଠି ଗାଧୋଇବା ପାଇଁ। ତ ଗାଇସ୍, ଆକ୍ଚୁଆଲି ପାଣିରେ ଟିକେ ସ୍ମେଲ୍ ଖରାପ ଅଛି, ଯେହେତୁ ମାନେ ଭାବନ୍ତୁ 40 ବର୍ଷର କୂଅ, ତାପରେ ରେଗୁଲାର ୟୁଜ୍ ନହେଲେ ପାଣିଟା ଅଲମୋଷ୍ଟ ଖରାପ ହିଁ ରହିବ, ସମସ୍ତେ ଜାଣିଛନ୍ତି। ପାଣିଟା ଏତେ ବି ଖରାପ ନାହିଁ ଯେତିକି ମାନେ ଭାବୁଛନ୍ତି, ଯେତେ ଏତେ ବି ଖରାପ ନୁହଁ, ବଟ୍ ଗାଧେଇ ହେବ, ବଟ୍ ସ୍ମେଲ୍ଟା ଟିକେ ଖରାପ ଆସୁଛି, ଯେମିତିକି ଗଛପତ୍ର ରହୁଛି, ତ ପାଣି ୟୁଜ୍ ନହେଲେ ଜାଣିଥିବେ ଟିକେ ସ୍ମେଲ୍ ଖରାପ ଆସିବ, ତ ସେଥିପାଇଁ ସ୍ମେଲ୍ ଟିକେ ଖରାପ ଆସୁଛି। ତଥାପି ଆମେ ହାର ମାନିବାନି, ଟିକେ ଗାଧେଇ ପକେଇବା। ଆଉ ସୋ ଗାଇସ୍, ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଗଲା, ଆଉ ଏଇ ପାଣି ଥଣ୍ଡା ଥିଲା ଅଲମୋଷ୍ଟ, କିନ୍ତୁ ଏତେ ବି ଥଣ୍ଡା ନଥିଲା, ଆଉ ପାଣି ଭଲ ଥିଲା, ଏତେ ବି ଖରାପ ବି ନଥିଲା। ତ ଗାଧୁଆ ହେଇଗଲେ, ଆଉ କୁଆଡ଼େ ଯିବା କ'ଣ ନାହିଁ ଟୋଟାଲ୍ ତ ପ୍ଲାନିଂ ନାହିଁ। ମୋତେ ଶମ୍ଭୁ ଫୋନ୍ କରିଥିଲେ, ସେ କହୁଥିଲେ ସୋରଡ଼ା ଆଡ଼େ ଯିବା ପାଇଁ। ତ ଦେଖାଯାଉ ଆମେ କ'ଣ କରୁଛୁ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ କରିଦେବି।
ବର୍ତ୍ତମାନ ତ ମୁଁ ଗାଧୁଆ ହେଇକି ରେଡ଼ି ହେଇଗଲି, ଆଉ ଲଞ୍ଚ ବି ଘରେ ଯାହା ଥିଲା ଖାଇଦେଲି। ଆଉ ମୁଁ ଯେମିତି କହିଥିଲି, ମୋ ପାଖରେ ତ ଗାଡ଼ି ନାହିଁ, ଆପଣ ଜାଣିଥିବେ। ତ ମୁଁ ଯିବି ଆମ ଭାଇନାଙ୍କ ପାଖକୁ, ତାଙ୍କଠାରୁ ଗାଡ଼ିଟା ଆଣିବି। ଆଣି ସାରିଲା ପରେ ମୋତେ ଶମ୍ଭୁ କହୁଥିଲେ ଟିକେ ସୋରଡ଼ା ଆସିକି ଦେଖା କରିବା ପାଇଁ। ତ ସେ ବି ଆଜି ରାତିରେ ପଳେଇଯିବେ ବାଙ୍ଗାଲୋର, ତ ସେ ମୋତେ କହୁଥିଲେ ଦେଖା କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ମୁଁ ବି ତ ଅଛି, ମୁଁ ବି ଆଜି ରାତିକି ଯିବି କି କାଲିକି ଯିବି, ମୋର ସେଇଟା ବି ମୁଁ ବି ନିଜେ ଜାଣିନି। ତ ଚାଲନ୍ତୁ ଯିବା ସେମାନଙ୍କ ସହିତ ଟିକେ ଦେଖା। ମୁଁ ଯାଉଥିଲି ସୋରଡ଼ା। ସୋରଡ଼ା ଯିବା ବାଟରେ ମୁଁ ଗୋଟେ ବସ୍ତି ଦେଖିଲି। ଯେମିତିକି ଆପଣମାନେ ଭୁବନେଶ୍ୱରରେ ବହୁତ ସାରା ବସ୍ତି ଦେଖୁଥିବେ, କିନ୍ତୁ ଗାଁ ଗହଳିରେ ବହୁତ ହି ମାନେ ଏମିତି ଚାଳ ଘର ଦେଖିବା ପାଇଁ ବହୁତ କମ୍। ମାନେ ଆଗରୁ ସବୁ ଚାଳ ଘର ରହୁଥିଲେ, କିନ୍ତୁ ବର୍ତ୍ତମାନ 90% ସବୁ ପକ୍କା ଘର ହେଇଗଲାଣି। ଆଉ କିଛି ଲୋକଙ୍କର, ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କୁ ଚାଳ ଘର ମାନେ ପକ୍କା ଘର ମିଳିନି, ଯେଉଁଥିପାଇଁ ସେମାନେ ଚାଳ ଘରେ ରହୁଛନ୍ତି। ଯେମିତିକି ମୁଁ ଏପଟେ ଯାଉଥିଲି, ଗୁଣ୍ଡିବିରା ସାଇଡ଼୍ରେ ଅଛନ୍ତି, ତ ସେମାନଙ୍କ ଘର କେମିତି କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖାଇଦେବି। ତା ସହିତ ମୁଁ ବି ଟିକେ ଦେଖିବି। ମାନେ ଭାବନ୍ତୁ କି ଆମମାନେ ପକ୍କା ଘରେ ରହିକିରି ଆମେ ମାନେ ଇରିଟେଟ୍ ଲାଗୁଛି, ରହିବା ପାଇଁ ଅସୁବିଧା ହେଉଛି। ତ ଭାବନ୍ତୁ ଏମାନେ କେମିତି ଚଳୁଛନ୍ତି। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ୟାର ଝଲକଟା। ଯେମିତିକି ଏଠି ଦେଖନ୍ତୁ, ଫ୍ରଣ୍ଟରେ ଏଠି ଗୋଟେ ମାନେ ବାଉଣ୍ଡ୍ରି ଟାଇପ୍ର ହେଇଛି, ଚାଳ ଟାଇପ୍ର। ତ ଏଇ ଭିତରେ ବହୁତ ସାରା ପରିବାର ରହୁଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ମାଟିର ଘର, ଯେମିତିକି ଆଗର ସବୁ ଘର ସବୁ ମାଟିରେ ରହୁଥିଲା, କିନ୍ତୁ ଏବେ ସବୁ ପକ୍କା ଘର କରିଦେଲେଣି। କିନ୍ତୁ ଏଇଠି ସବୁ ମାଟି ଘର ଅଛି। ଆଉ ଏଠି ସବୁ ମାନେ ବାସନକୁସନ ରଖିବା ପାଇଁ ଯେମିତିକି ଏଠି ଗୋଟେ କରାହେଇଛି ଚାଳିଆ ପକେଇକିରି। ତା ସହିତ ଏଠି ଗୋଟେ ରହିଲା ଆମର ଚୁଲି, ଦେଖନ୍ତୁ। ତା ସହିତ ଏଇ ଯେଉଁ ଚାଳ ଘର ଗୁଡ଼ା ଅଛି କେମିତି ହେଇକି ଅଛି। ଆଉ ଏହା ଭିତରଟା ଦୃଶ୍ୟଟା ମୁଁ ଦେଖାଇ ଦେଉଛି, କେତେ ଛୋଟ ଗେଟ୍ ଅଛି ଦେଖନ୍ତୁ। ଏତେ ଛୋଟ ଗେଟ୍ ଭିତରେ ଭିତରକୁ ଯାଇକିରି ଆଉ ଏ ଭିତରେ କିଛି ଏଇ ପ୍ରକାର ହେଇକି ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ସେଇଠି ରୋଷେଇ କରିବା ପାଇଁ ଅଛି ଚୁଲି ଅଛି, କାଠ ଚୁଲି। ତା ସହିତ ସେଠି ଯାହା ଅଛି, ଆଉ ଭିତରଟା କିଛି ଏଇ ପ୍ରକାର ଅଛି। ତା ସହିତ ଆଉ ଗୋଟେ ଘର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ହଁ, ଯେମିତିକି ଏଠି ବହୁତ ସାରା କିଛି ଅଛି। ତା ସହିତ ଏଠି ଗୋଟେ ବଗିଚା ଟାଇପ୍ର ହେଇକି ଅଛି, ଯେମିତି ଫାର୍ମ ବଡ଼ ବଡ଼ ବଙ୍ଗଳା ଟାଇପ୍ର କରୁଛନ୍ତି ସେଇ ଟାଇପ୍ର। ଏଠି ଆଉ ଗୋଟେ ଘର ଅଛି ଆମ ସହିତ। ଏଠି ଯେମିତି ଆମେ ଦେଖିବା, ଦେଖନ୍ତୁ ଏଇ ଘରଟାର ଦୃଶ୍ୟଟା, ଯେମିତିକି ଦେଖିପାରୁଥିବେ ଘର ଲାଇଟ୍ ଫାଇଟ୍ କିଛି ନାହିଁ, ଏମିତି ସବୁ ଚଳିବା ପାଇଁ ପଡ଼ୁଛି। ସେଠି ଗୋଟେ କାଠ ଚୁଲି ଅଛି। ତା ସହିତ ଏଇଟା ବି ଗୋଟେ ଲାଇକ୍ ଫାର୍ମ ଟାଇପ୍ର ହେଇଛି। ଯେଉଁମାନେ ବଡ଼ ବଡ଼ ବଙ୍ଗଳାରେ ରହୁଛନ୍ତି ସେମାନେ ଦେଖିଥିବେ ବଡ଼ ବଡ଼ ଘର କରିଥିବେ, ତା ସହିତ ସବୁ ଗଛ ଫଛ ଲାଗିକି ସେମିତି ଥିବ। ଏଠି ମାନେ ସେମ୍ ଟାଇପ୍ର ଅଛି, ବାସ୍ ସେଠି ଚଳିବା ଆଉ ଏଠି ଚଳିବା ଭିତରେ ବହୁତ ହି ଫରକ। ମାନେ ସେଠି ଆପଣ ଲକ୍ଜରୀ ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ଏଠି ଆପଣ ନେଚର୍ ଲାଇଫ୍ରେ ବଞ୍ଚୁଛନ୍ତି, ମାନେ ପ୍ରାକୃତିକ ପୁରା ଦୃଶ୍ୟରେ। ତ ଚାଲନ୍ତୁ, ମୁଁ ଏଠି ତ ଆସିଲି, ଆଉ ଏପଟରେ ମୋର ସେପଟେ ସାଙ୍ଗ ଅପେକ୍ଷା କରିଥିବ, ସେପଟେ ସେ ଡେରି ହେଲେ ସେ ପୁଣି ପଳେଇଯିବ। ସେ କହୁଥିଲେ ବାଙ୍ଗାଲୋର ଯିବା ପାଇଁ। ତ ମୁଁ କହିଲି ଚାଲ, ଆଉ ଡେରି କରିବାନି, ସିଧା ଆମେ ଯିବା ସୋରଡ଼ା। ସୋ ଗାଇସ୍, ମୁଁ ଯେମିତି କହିଥିଲି ଆମେ ସୋରଡ଼ା ଯିବୁ ଶମ୍ଭୁକୁ ଦେଖା କରିବା ପାଇଁ, ଆଉ ଫାଇନାଲି ଆମେ ଆସିଗଲୁ। ତ ଶମ୍ଭୁ ମୋତେ କହିଲେ ନାଇଁ, ଆମେ ଖୁଣ୍ଟେଶ୍ୱର ପାହାଡ଼କୁ ଯିବା। ତ ଆମେ ଖୁଣ୍ଟେଶ୍ୱର ପାହାଡ଼କୁ ଯାଉଥିଲୁ, ଆଉ ଏଠି ଟିକେଟ୍ କଟାଯାଉଛି, ଯେମିତିକି ବାଇକ୍ ପାଇଁ ଗୋଟେ 10 ଟଙ୍କା ଅଛି, ଆଉ ନର୍ମାଲ ଆମମାନଙ୍କ ପାଇଁ 5 ଟଙ୍କା ଲେଖା। ତ ଶମ୍ଭୁ ଏଠି ଅଛନ୍ତି, ଦେଖ ଚଷମା ଲଗେଇ ପୁରା ହିରୋ ଭଳିଆ ହେଇକି ଅଛନ୍ତି।
ହାଇ ଗାଇସ୍,
ହାଇ ଗାଇସ୍, ଟିକେ ବ୍ଲଗ୍ ଟିକେ ବନେଇ ଦିଅ।
ଆସନ୍ତୁ ବୁଲିବା, ପ୍ଲେସ୍ ଦେଖିବା କେମିତି ଲାଗୁଛି।
ହଁ, ପ୍ଲେସ୍ ଦେଖିବା କେମିତି ଲାଗୁଛି ଆଣ୍ଡ ଏନ୍ଜୟ କରିବା।
ଚାଲନ୍ତୁ
ଚାଲନ୍ତୁ, ଆମେ ଯେହେତୁ ଗ୍ରାଉଣ୍ଡରେ ଅଛୁ ତଳେ, ଆମକୁ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ମୋର ତ ବହୁତ ସାରା ଭିଡ଼ିଓରେ ମୁଁ ଖୁଣ୍ଟେଶ୍ୱର ପାହାଡ଼ର ଭ୍ୟୁଜ୍ ଦେଖେଇଛି, ଆଉ ଆଜି ମଧ୍ୟ ଯିବା ଶମ୍ଭୁ ସହିତ। ମାନେ ଆଜି ଆମେ ଅଲଗା ପିଲାମାନଙ୍କ ସହିତ ଯାଇକି ଏନ୍ଜୟ କରୁଛନ୍ତି, ଆଜି ଯିବା ଶମ୍ଭୁ ସହିତ ଏନ୍ଜୟ କରିବା।
ଚାଲନ୍ତୁ, bye bye.
ଚାଲନ୍ତୁ, ବାଏ ବାଏ କୋଉଠି, ଆମେ ତ ଯିବା ଉପରକୁ। ତ ଚାଲ ଦେଖିବା ଉପରେ।
Okay, coming show.
ଆଉ Finally guys, ଆମେ ଆସି ପହଞ୍ଚିଗଲୁ ଖୁଣ୍ଟେଶ୍ୱରୀ ମନ୍ଦିର। ହଁ, ଯେଉଁମାନେ ତ ମୋର ବହୁତ ସାରା ବ୍ଲଗ୍ରେ ମୁଁ ଖୁଣ୍ଟେଶ୍ୱରୀ ମନ୍ଦିରର ଭ୍ୟୁଜ୍ଟା ବି ଦେଖେଇଛି। ଆଉ ଆଜି ଆମେ ଶମ୍ଭୁ ସହିତ ଆସିଥିଲୁ, ତା ସହିତ ରାକେଶ ଆସିଛି। ରାକେଶ ମାନେ ଆସିଛି, ଯେମିତିକି ସେ ନ ଆସିଲା ବେଳେ ସେ ଦୂରେ ଦୂରେ ପଳେଇ ଯାଉଛି। ତ ଚାଲନ୍ତୁ ମନ୍ଦିର ଫାଷ୍ଟ ଦର୍ଶନ କରିବା ମାଆଙ୍କର। ଶମ୍ଭୁ ଆପଣ ଆଗ ଯାଆନ୍ତୁ, ତା ରାକେଶ ହଁ ତମେ ଦୁଇ ଜଣ ଚାଲ, ତାପରେ ମୁଁ ଯାଉଛି।
ଆପଣ ଚାଲନ୍ତୁ,
ଚାଲନ୍ତୁ ମାଆଙ୍କର ଦର୍ଶନ ବି କରିଦିଅନ୍ତୁ ଆପଣମାନେ।
ଆସନ୍ତୁ।
ଯେମିତି ଶମ୍ଭୁ ଯାଉଛନ୍ତି, ରାକେଶ ଯାଉଛନ୍ତି, ତା ସହିତ ଆମେ ବି ଯାଉଛନ୍ତି। ଆସି ମାଆଙ୍କର ଦର୍ଶନ କରିଦେଲୁ। ଆଉ ଆଜି ବହୁତ ଦିନ ପରେ ଶମ୍ଭୁ ସହିତ ଆସିଲି। ଶମ୍ଭୁ ମାଆଙ୍କ ଦର୍ଶନ କରିଦେଲୁ ତ ଯାହା ହଉ, ଆପଣମାନେ ମଧ୍ୟ ଦର୍ଶନ କରିଦିଅନ୍ତୁ। ତ ବହୁତ ହି ମାନେ
ଆପଣ ବି ଆସନ୍ତୁ ଟାଇମ୍ କାଢ଼ିକି ବୁଲିବା ପାଇଁ। ଦେଖନ୍ତୁ
ସୋରଡ଼ାର ଖୁଣ୍ଟେଶ୍ୱରୀ ମନ୍ଦିର ହେଉଛି ଗୋଟେ ପୁରା ବହୁତ ପୁରାତନ ମନ୍ଦିର, ତା ସହିତ ଗୋଟେ ବହୁତ ଫେମସ୍ ମନ୍ଦିର, କାହିଁକିନା ପାହାଡ଼ ଉପରେ ଅଛି।
ପୁରା ପାହାଡ଼ ଉପରେ ଅଛନ୍ତି ଆଉ ଭ୍ୟୁଜ୍ ବି ମସ୍ତ ଅଛି, ଆପଣ ବି ଦେଖିପାରିବେ। ଆପଣଙ୍କୁ ଆମେ ଦେଖାଉ ଭ୍ୟୁଜ୍ କେମିତି କ'ଣ ଅଛି। ଚାଲନ୍ତୁ।
ତ ମାଆଙ୍କ ବିଷୟରେ କ'ଣ ଜାଣିଛୁ ଶମ୍ଭୁ, ମାନେ କେତେ ବର୍ଷ କ'ଣ କିଛି ଆଇଡ଼ିଆ ଅଛି?
ସେ ମୋର
ତ ଆମର ଦେଖ ଭାଇ, ଆପଣ ଜାଣିଥିବେ ଆମେ ମାନେ ଏତେ ପୁରାତନ ଯୁଗ ବିଷୟରେ ଆମେ ବେଶୀ ଜାଣିନୁ, କିନ୍ତୁ ଆମ ଦ୍ୱାରା ଯାହା ହେଇପାରିବ ଆମେ ବର୍ତ୍ତମାନ ଭ୍ୟୁଜ୍ ଜାଣିଛୁ। ଆମେ ଯାହା ଜାଣିଛୁ ଯେମିତିକି ବହୁତ ମନ୍ଦିର ବହୁତ ପୁରାତନ ଥିଲା, କିନ୍ତୁ ବର୍ତ୍ତମାନ ଏଇଟାକୁ ଡେଭଲପ୍ ବହୁତ ସାରା କରୁଛି। ଆଗରୁ ଏତେ ଡେଭଲପ୍ ନଥିଲା, ଏବେ ମାନେ ଯେହେତୁ ଗଭର୍ଣ୍ଣମେଣ୍ଟର ହେଲ୍ପ ଦ୍ୱାରା ଏବେ ଡେଭଲପ୍ ହେଇ ହେଇ ଚାଲିଛି, ଆହୁରି ଆଗକୁ ଆହୁରି ସାରା ଡେଭଲପ୍ ହେବ।
ଚାଲିବ।
ତ ଆମେ ବର୍ତ୍ତମାନ ଏବେ ଯେହେତୁ ମନ୍ଦିର ଭିତରେ ଅଛୁ, ଆପଣମାନଙ୍କୁ ପୁରା ବାହାରର ଭ୍ୟୁଜ୍ ଦେଖାଉ, ଯେମିତି 360 ଡିଗ୍ରୀର ଭ୍ୟୁଜ୍।
ତା ଉପରେ ବି ଆଉ ଗୋଟେ ଏକ୍ସଟ୍ରା ମନ୍ଦିର ବି ଅଛନ୍ତି, ଉପରେ ଆଉ ଗୋଟେ ମନ୍ଦିର ଅଛି,
ହଁ, ଉପରେ ତ ଆଉ ଗୋଟେ ମନ୍ଦିର ଅଛି, ସିଦ୍ଧେଶ୍ୱର ମନ୍ଦିର, ସେଇଟା ବି ମନ୍ଦିରଟା ଆପଣ ଦେଖେଇବୁ।
ସେ ବି ଦେଖ।
ତା ସହିତ ସୋରଡ଼ା ଡ୍ୟାମ୍, ଯେଉଁମାନେ ଦେଖିନାହାନ୍ତି ସୋରଡ଼ା ଡ୍ୟାମ୍, ଶମ୍ଭୁ ଯଦି ଫ୍ରି ଥାନ୍ତେ, ଦେନ୍ ଆମେ ନଦୀରେ ବୁଲିଥାନ୍ତୁ, ମାନେ ଡଙ୍ଗା ଧରିକିରି, ବଟ୍ ସେ ଫ୍ରି ନାହାନ୍ତି, ତ ସେଥିପାଇଁ ଆମେ ଆପଣଙ୍କୁ ବାହାରେ ଦେଖେଇଦେବୁ।
ଏବେ ଫ୍ରି ନାହିଁ।
ଆସି ପହଞ୍ଚିଗଲୁ ଭ୍ୟୁ ପଏଣ୍ଟରେ, ଯେଉଁଟାକି ସୋରଡ଼ା ଡ୍ୟାମ୍ ଅଛି। ତା ସହିତ ଆମ ସହିତ ଅଛି ନା, ଏଇଟା ହେଉଛି ନର୍ମାଲ ଭ୍ୟୁ, ପୁରା ଟପ୍ ଭ୍ୟୁ ତ ଆହୁରି ଉପରେ ଅଛି।
ଏ ନର୍ମାଲ ଭ୍ୟୁ, ନର୍ମାଲ ଭ୍ୟୁ ଉପରେ ଅଛି ବର୍ତ୍ତମାନ।
ଏଇଟା ଯେମିତିକି ଏଠି ସାଇଡ଼୍ରେ ଦେଖିଦିଅନ୍ତୁ।
ଡ୍ୟାମ୍ରେ ପାଣି ନାହିଁ
କେମିତି ଲାଗୁଛି ଶମ୍ଭୁ?
ବହୁତ।
ରାକେଶ ହେରିକା ତ ସବୁଦିନ ଆସିକି ବୁଲୁଛନ୍ତି, ଆଉ ଆମେ ତ ରହିଲୁ ଦେଶ ବିଦେଶରେ ଭାଇ, ଆପଣ ତ ଜାଣିଥିବେ। ଆମେ ଖୁଣ୍ଟେଶ୍ୱର ମନ୍ଦିର ପୁରା ବୁଲାବୁଲି କରିସାରିବା ପରେ ଏବେ ଆସି ପହଞ୍ଚିଗଲୁ ଆମର ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ, ମାନେ ଯେଉଁଟା ଅଛି ଟଲ୍ ବିଜୁ ପଟ୍ଟନାୟକଙ୍କ ଯେଉଁ ଗୋଟେ ପେଣ୍ଟିଂ ଅଛି, ସେଇଟା ହେଉଛି ଗୋଟେ, ମାନେ ଏଇଟା ହେଉଛି ଭ୍ୟୁ ପଏଣ୍ଟ, ଏଇଟା ହେଉଛି ଟପ୍ ଭ୍ୟୁ ପଏଣ୍ଟ। ଏଇ ଉପରେ ରହିଲେ ଆମେ ସୋରଡ଼ାକୁ ପୁରା ଭ୍ୟୁଜ୍ ଦେଖିପାରିବା, ଯେମିତିକି 360 ରହିଲା ଘାଇ ଦେଖିପାରିବା, ତା ସହିତ ଖୁଣ୍ଟେଶ୍ୱର ମନ୍ଦିର ବି ଦେଖିପାରିବା, ତା ସହିତ ଆମର ଯେଉଁ ଋଷିକୁଲିଆ ନଦୀ ଅଛି ସେଇଟା ବି ଦେଖିପାରିବା, ତା ସହିତ ପଞ୍ଚଲିଙ୍ଗ ମନ୍ଦିର, ତା ସହିତ ମାନେ ଅଲରାଉଣ୍ଡ ଭୁବନେଶ୍ୱର ମାନେ ସୋରଡ଼ାର ଯାହା ବି ଅଛି ସବୁ କିଛି ଦେଖିପାରିବା। ତ ଆମେ ଏବେ ଉପରକୁ ଯିବା, ତ ଆସିଯାଅ ଶମ୍ଭୁ।
ଆସନ୍ତୁ।
ଆମେ ଆସି ପହଞ୍ଚିଗଲୁ ପୁରା ଟପ୍ରେ, ଯେଉଁଟାକି ଆମର ଭ୍ୟୁ ପଏଣ୍ଟ ଅଛି। ଏଇଟା ତିନି ଚାରି ତାଲା ଥିଲା ବୋଧେ, ପାଞ୍ଚ ତାଲା ଥିଲା।
ଚାରି ପାଞ୍ଚଟା।
ପାଞ୍ଚ ତାଲା ଉଠି ଆସିବା ପରେ ହାଲତ ଟିକେ ଖରାପ ହେଇଗଲା, ତ ଏଠି କିଛି ସମୟ ରେଷ୍ଟ ନେଲୁ।
ଦେଖନ୍ତୁ
ତା ସହିତ ଏବେ ଆପଣମାନେ 360 ଭ୍ୟୁ ଆମେ ଦେଖେଇଦେବୁ, ଯେମିତିକି ଆମର କ୍ୟାମେରାମ୍ୟାନ୍ ରାକେଶ ଭାଇ ଅଛନ୍ତି।
ଦେଖନ୍ତୁ,
ରାକେଶ ଭାଇ ଟିକେ ଦେଖେଇ ଦିଅ। ତ ମେ ବି ଆପଣଙ୍କୁ ବ୍ଲାକ୍ ଦେଖାଯାଉଥିବ, because ବର୍ତ୍ତମାନ ଟିକେ ସନସେଟ୍ର ଟାଇମ୍, ଇଭିନିଂ ହେଇଗଲାଣି, ମାନେ ପାଖାପାଖି ଟାଇମ୍ 3:30 ହେଇଗଲାଣି।
ଟିକେ 3 o'clock।
ତ ସେଥିପାଇଁ ଲାଇଟିଂଟା ଏପଟ ସେଠି ପଡ଼ୁଛି, ତ ଆପଣ ଜାଣିପାରୁଥିବେ। ଯେମିତିକି ଏପଟେ ରହିଲା ଆମର ସୋରଡ଼ା ଘାଇ, ଯେଉଁଟାକି ସୋରଡ଼ା ଡ୍ୟାମ୍ ନାମରେ ପୁରା ଫେମସ୍ ଅଛି। ଆଉ ଏପଟେ ରହିଲା ସୋରଡ଼ା ନଦୀଟା, ଦେଖନ୍ତୁ ନଦୀଟା ରହିଲା ସେଇଟା ଯେଉଁ ଋଷିକୁଲିଆ ନଦୀ, ସେଇଟା ରହିଲା ସେଇପଟେ। ତା ସହିତ ସୋରଡ଼ାର ଭ୍ୟୁଜ୍ଟା ହେଉଛି ଏଇପଟେ, ଯେମିତିକି ସୋରଡ଼ା ପୁରା ସିଟି, ସୋରଡ଼ା ସିଟିର ଭ୍ୟୁଜ୍ଟା ହେଉଛି ଏଇପଟେ। ତା ସହିତ ଏଇଠି ଯେଉଁ ମନ୍ଦିରଟା ଦେଖାଯାଉଛି, ଏଇଟା ହେଉଛି ଆମର ସିଦ୍ଧେଶ୍ୱର ମନ୍ଦିର, ମାନେ ଗୋଟେ ହନୁମାନ ମନ୍ଦିର ଏଟେ। ହଁ, ସିଦ୍ଧେଶ୍ୱର ଶିବ ମନ୍ଦିର, ତା ସହିତ ହନୁମାନ ମନ୍ଦିର ବି ଅଛି, ଯେମିତିକି ହନୁମାନର ମୂର୍ତ୍ତିଟା ଏଇଠି ଅଛି ଆଉ ସେଠି ଅଛି। ତା ସହିତ ଶମ୍ଭୁ କିଛି ଟିକେ କହିବେ, ଶମ୍ଭୁ କ'ଣ କିଛି?
ମୁଁ କ'ଣ କହି, ଆମ ଦେବ ଭାଇ ତ ସବୁ କହିଦେଲେ। ବର୍ତ୍ତମାନ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ଆସନ୍ତୁ ଭ୍ୟୁ ଦେଖେଇଦେବା।
ଆମର ଏବେ ବୁଲାବୁଲି ସରିଗଲା, ଆମେ ତଳକୁ ଯାଉଛୁ। ଆଉ ଯାହା ଫଟୋ ସୁଟ୍ କରିଥିଲୁ ଭାଇ, ଫଟୋ ସୁଟ୍ ପାଇଁ ପୁରା ପରଫେକ୍ଟ ଲୋକେସନ୍ ନା ଭାଇ, ବହୁତ ବଢ଼ିଆ ବଢ଼ିଆ ଖତରନାକ ଖତରନାକ ଫଟୋ ଆସିଛି। ଆମେ ଯେହେତୁ DSLR ଆଣିବା ପାଇଁ ମୁଁ ଭୁଲିଗଲି, ତ ମୁଁ ଭୁବନେଶ୍ୱରରୁ DSLR ଆଣିନି ହେଲେ, ତ ଆମେ ନର୍ମାଲ ଫୋନ୍ରେ ଫଟୋ ଉଠେଇଥିଲୁ। ଆଉ ଫୋନ୍ର ଫଟୋ ବି ପୁରା ଜବରଦସ୍ତ ଥିଲା, କାହିଁକିନା ଭ୍ୟୁ ପଏଣ୍ଟଟା ହିଁ ସେମିତି। ଦେଖନ୍ତୁ, ମାନେ ଭ୍ୟୁ ପଏଣ୍ଟଟା ଏମିତି ହେଇଥିବା ଦରକାର ଯେଉଁଟାକି ମୋବାଇଲରେ ବି ଉଠେଇଲେ ସେ ପୁରା ଖତରନାକ ଆସିବ, ନା କି DSLR ହିଁ ଦରକାର। DSLR ନଥିଲେ ବି ଭାଇ ଭଲ ଫଟୋ ଉଠେଇ ପାରିବ, ବାସ୍ ଖାଲି ଫଟୋ ସୁଟ୍ କରିବା ଜାଣିଥିବା ଦରକାର, ତା ସହିତ ଭଲ ଲୋକେସନରେ ଠିଆ ହେଇଥିବା ଦରକାର। ତ ଆମେ ଆସି ପହଞ୍ଚିଗଲୁ ତଳେ, ତା ସହିତ ଆମେ ସିଦ୍ଧେଶ୍ୱର ମନ୍ଦିରର ବି ଆପଣମାନଙ୍କୁ ଟିକେ ଦର୍ଶନ କରାଇଦେବୁ। ଯେମିତିକି ଆପଣଙ୍କୁ ମୁଁ କହିଲି, ସେଠି ବୁଲାବୁଲି ସରିଲା ପରେ ଆମେ ଆସିବୁ ସିଦ୍ଧେଶ୍ୱର ମନ୍ଦିର। ଆଉ ସିଦ୍ଧେଶ୍ୱର ମନ୍ଦିରର ଭ୍ୟୁଜ୍ଟା କିଛି ଆପଣମାନେ ଏଇ ପ୍ରକାର ଅଛି, ଦେଖିଦିଅନ୍ତୁ ଆପଣମାନେ। ଯେମିତିକି ଏଠି ରହିଲା ମନ୍ଦିର, ଯେହେତୁ ସେପଟ ସାଇଡ଼୍ରେ ଲାଇଟିଂଟା ପଡ଼ୁଛି ଖରାଟା, ତ ସେଥିପାଇଁ ଏତେ ଭଲସେ କ୍ଲାରିଟି ଦେଖାଯାଉନି। ଆଉ ଏଠି ଆମର ରହିଲେ ଶମ୍ଭୁ, ତା ସହିତ ରାକେଶ। ଆଉ ବୁଲାବୁଲି କେମିତି ଲାଗିଲା ରାକେଶ, ଶମ୍ଭୁ?
ବହୁତ ଏନ୍ଜୟ,
ଏବେ ବାଙ୍ଗାଲୋରରୁ ଆସିଲ ଏଠି ବୁଲିବା ପାଇଁ, କେମିତି ଲାଗୁଛି?
ବହୁତ ଏନ୍ଜୟ ଲାଗୁଛି। ଓଡ଼ିଶା ନା।
ଓଡ଼ିଶା ଅଲୱେଜ୍ ଓଡ଼ିଶା। ରାକେଶ, କେମିତି ଲାଗୁଛି ବୁଲିବା ପାଇଁ?
ଭଲ ଲାଗୁଛି।
ଭଲ ଲାଗୁଛି, ଏନ୍ଜୟ କଲୁ, ଯାହା ହଉ। ତ ଚାଲ, ଆମର ଏଠି ବୁଲାବୁଲି ସରିଲା, ଆମେ ଏଠୁ ବାହାରିବା।
ନା ରେ, मेरे को मत पूछ रे।
ଆଉ ଆଜି ଆସିଛନ୍ତି ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ ଗୋଟେ ବଡ଼ କଥା, କାହିଁକିନା ସେ ଯିବେ ହେରି ବାଙ୍ଗାଲୋର।
ଓକେ, ଆଜି ଲାଷ୍ଟ,
ଆମେ ବହୁତ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଯେତେବେଳେ ମୁଁ କରୁଥିଲୁ, ସେତେବେଳେ ଆମର ଦେଖା ହେଇଥିଲା, ପ୍ରାୟ ବର୍ଷ ଦେଢ଼ ବର୍ଷ ଆଉ ଦେଖା ହେଇନଥିଲା।
2 ବର୍ଷ ପରେ
2 ବର୍ଷ ପରେ ହେଇଥିଲା, ଆଉ ଦେଖା ହେଇନଥିଲା। ଆଉ ଆଜି ଫାଇନାଲି ଦୁଇ ଜଣ ଯାକ ସହିତ ଦେଖା ହେଇଗଲା, ବୁଲାବୁଲି ବି ହେଇଗଲା, ଖାଲି ଦେଖା ହେଇନି, ସବୁ ପୁରା ଏନ୍ଜୟ ସହିତ ପୁରା ବୁଲାବୁଲି ହେଇଗଲା।
ଦେଖା ହେଇଗଲା, ଫୁଲ୍ ଏନ୍ଜୟ।
ଆମେ ଏବେ ଏଇଠୁ ବାହାରିବୁ। ଆଉ ସୋ ଗାଇସ୍, ଆମର ଖୁଣ୍ଟେଶ୍ୱର ବୁଲାବୁଲି କରିସାରିବା ପରେ ଯେମିତିକି ଦେଖିଲେ, ସେଇଟା ହେଉଛି ଦେଖନ୍ତୁ ଗୋଟେ ବଡ଼ ଟାୱାରଟା ଦେଖାଯାଉଛି ସେଇ ଯେଉଁ ଉପରେ, ସେଇଠିକି ଆମେ ଯାଇଥିଲୁ, ସେଟାର ଭ୍ୟୁଜଟା ଆମେ ଦେଖିଦେଲୁ। ତା ସହିତ ଏଠି ଆମର ଅଛି ସୋରଡ଼ାର ଜଳଭଣ୍ଡାର, ଯେମିତିକି ଏଠି ଆମର ଦେଖିପାରୁଥିବେ ପୁରା ସୋରଡ଼ା ଡ୍ୟାମ୍ର। ଆଉ ଇଭିନିଂ ପଏଣ୍ଟଟା ଭାଇ ଏତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଭାଇ ଲାଜବାବ ଅଛି। ଆଉ ତା ସହିତ ସେଠି ବି ବୁଲିବା ପାଇଁ ଅଛି ଯେଉଁ ଆମର ବିଜୁ ପଟ୍ଟନାୟକ ପିକନିକ୍ ସ୍ପଟ୍, ତ ସେଟାକୁ ଆମେ ଯାଇଥିଲୁ, କିନ୍ତୁ ଶମ୍ଭୁଙ୍କର ଯେହେତୁ ଟାଇମ୍ ବହୁତ କମ୍ ଅଛି, ତ ଆମେ ସେଥିପାଇଁ ଯାଉନୁ। ନହେଲେ ଆମେ ଏମିତି ଡଙ୍ଗାରେ ଯାଇଥାନ୍ତୁ ବୁଲିବା ପାଇଁ। ଦେଖନ୍ତୁ ଡଙ୍ଗାରେ ଯାଉଛନ୍ତି, କେତେ ମଜା ଲାଗିଥାନ୍ତା ସୋରଡ଼ା ଡ୍ୟାମ୍ରେ। ଆଉ ଶମ୍ଭୁ ସେଠି ରହିଲେ, ରାକେଶ ସେଠି ରହିଲେ। ଆଉ ବର୍ତ୍ତମାନ ଆମେ ସେଠି ସବୁ ବୁଲାବୁଲି ସରିଲା। ଆମର ଏଠି ସୋରଡ଼ା ପାର୍କ ବି ଅଛି, ଯେମିତିକି ଏଠି ରହିଲା ପାର୍କ, ଦେଖନ୍ତୁ ସେଇଟା ରହିଲା ସୋରଡ଼ା ପାର୍କ। ଆଉ ଏଠି ଯେଉଁ ଲେଖା ହେଇଛି ଜଳଭଣ୍ଡାର, ସେଇଟା ଦେଖନ୍ତୁ ସେଇଠି ଲେଖା ହେଇଛି, ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି ସେଇଠି ଲେଖା ହେଇଛି। ତା ସହିତ ରାକେଶ ଆସିଥିବାରୁ thank you. ଆଉ ଶମ୍ଭୁ, ଦେଖା ହେବ ବହୁତ ଜଲ୍ଦି। ଚାଲ, ନାଇସ୍ ଟୁ ମିଟ୍ you. ଆଉ ଶମ୍ଭୁ ବର୍ତ୍ତମାନ ବାହାରିବେ, ତା ସହିତ ଆମେ ମଧ୍ୟ ବାହାରିବୁ। ମୁଁ ଆସିଥିଲି ବୁଲିବା ପାଇଁ, ଯେମିତି ଆପଣଙ୍କୁ କହିଲି। ତା ସହିତ ଆମର ବୁଗୁଡ଼ାର ସବୁ, ବୁଗୁଡ଼ା ଭାଇ ନା ତମମାନଙ୍କର ସବୁ କଇଠଗୁଡ଼ା, ବୁଗୁଡ଼ା, ଆମର ସବୁ ଭାଇମାନଙ୍କ ସହିତ ଦେଖା ହେଇଗଲା। ଭାଇ, ସବୁ ଖୁସି ତ? ଗୋଟେ ଜୟ ଜଗନ୍ନାଥ ହୁରି କରିଦେବା ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଯାହା ହଉ ଭାଇମାନଙ୍କ ସହିତ ବହୁତ ଖୁସି ଲାଗିଲା। ଭାଇମାନେ ଯାଉଥିଲେ, ସମସ୍ତେ ଦେଖା ହେଲେ। ଯେହେତୁ ସମସ୍ତେ ଜାଣିଥିଲେ, ମତେ କେହି ଚିହ୍ନିଛ ଭାଇ? ଭିଡ଼ିଓ ଦେଖୁଛ? ଯାହା ହଉ, ଭିଡ଼ିଓ ସବୁ ଦେଖୁଛନ୍ତି ଭାଇମାନେ, ଚିହ୍ନା ମାତ୍ର। ଆଇଡି ତ ସମସ୍ତେ ଜାଣିଛନ୍ତି, ଦେବ ବ୍ଲଗ 006। ଆଉ ଆମେ ରାସ୍ତା ବନ୍ଦ କରିକି ଆମେ ଏଠି ଭିଡ଼ିଓ କରିଥିଲୁ, ଭାଇମାନେ ସବୁ ଯାଉଛନ୍ତି। ଯାହା ହଉ, ହଉ, ଦେଖା ହବ ଭିଡ଼ିଓରେ, କାଲି ଦେଖା ହେଇଯିବ ସମସ୍ତେ। ଦେବ ବ୍ଲଗ 006, ଯୋଉମାନେ କୋଉମାନେ ଦେଖିଛ ହାତ ଟେକିଲ ଟିକେ। ସମସ୍ତେ ଦେଖିଛ ଭିଡ଼ିଓ? ଯାହା ହଉ, ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଆଉ ରାସ୍ତାରେ ଆମେ ଖୁଣ୍ଟେଶ୍ୱର ଯାଇଥିଲୁ, ସେଠି ତମେ ଦେଖି ମାନେ ହୁରି କରିଥିଲ ନା ଦେବ ଭାଇ ବୋଲି? ତ ସେଠି ଆମେ ହୁରି କରିଥିଲୁ, କିନ୍ତୁ ଆମେ ଯାଉଥିଲୁ ବୁଗୁଡ଼ା ରୋଡ଼ରେ, କିନ୍ତୁ ଏଠି ମାନେ ଭାଇମାନଙ୍କ ସହିତ ଦେଖାଗଲା। ହଉ ଚାଲ। ଆଉ ଭାଇ, ଆଉ ଗୋଟେ ଥର ଜୟ ଜଗନ୍ନାଥ ହୁରି କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ଚାଲ। ଆମେ ଏଠି ଥିଲୁ, ଆମେ ଜଷ୍ଟ ରିଟର୍ନ କରୁଥିଲୁ, ମାନେ ଶମ୍ଭୁ, ମୁଁ, ଆମେ ସବୁ ବାହାରୁଥିଲୁ। ଆଉ ଏଠି ସେଇ ଯେଉଁ କଇଠଗୁଡ଼ା, ଗୁଣ୍ଡିରା ଏପଟ ସାଇଡ଼୍ ଯେଉଁ ପିଲାମାନେ ଯାଉଥିଲେ, ସେମାନେ ମୋତେ ଖୁଣ୍ଟେଶ୍ୱରରେ ଦେଖିଛନ୍ତି, ମୋତେ ଟିକେ ଉରି ଗଲେ। ତ ସେମାନେ ମୋତେ ଡାକିନଥିଲେ, ତ ସେଥିପାଇଁ ଆମେ ସେଠି ଭିଡ଼ିଓ କରିନଥିଲୁ। ତ ଏଠି ଆସିଲେ, ଆମେ ଯେହେତୁ ଭିଡ଼ିଓ ସୁଟ୍ କରୁଥିଲୁ, କହିଲେ ଭାଇ ଆମମାନଙ୍କର ଟିକେ ବ୍ଲଗ୍ରେ ହାଣ। ମୁଁ କହିଲି ଆସିଯାଅ। ତ ସେମାନଙ୍କ ସହିତ ବି ଆସିଲେ, ସେମାନେ ଖୁସି, ଆମେ ବି ଖୁସି। ଆଉ ସେମାନେ ଭିଡ଼ିଓ ଯେହେତୁ ଦେଖୁଛନ୍ତି, ଆମର ବି ଗୋଟେ କର୍ତ୍ତବ୍ୟ ରହୁଛି ସେମାନଙ୍କୁ ବି ଆମ ଭିଡ଼ିଓ ଦେଖିବା ଦରକାର। ତ ସେମାନଙ୍କ ସହିତ ଦେଖା ହେଲା, ସେମାନେ ଚାଲିଗଲେ, ସେମାନେ ସାଇକେଲରେ ଯାଉଛନ୍ତି, ତ ଆମେ ବାହାରି ଯିବୁ। ଯେମିତି ଶମ୍ଭୁ ରହିଲେ ଏଠି, ରାକେଶ ରହିଲେ ଏଠି, ଏଇଟା ଆମର ରାକେଶ ଡ୍ରାଇଭର, ସେଠି ଆମର ଶମ୍ଭୁ ଡ୍ରାଇଭର। ତ ଆମେ ବର୍ତ୍ତମାନ ଯିବା, let's go. ସୋରଡ଼ାରୁ ବୁଲାବୁଲି କରିସାରିକି ଆସିବା ପରେ ଆମେ ସୁନୀଲ, ମୁଁ, ରାକେଶ ଯାଇଥିଲୁ ଏଠି ଟିକେ ନାସ୍ତା କରିବା ପାଇଁ ବୋରସିଙ୍ଗି। ତ ଜାଣିଥିବେ, ବାଗଲିଙ୍ଗରେ ରହୁଛନ୍ତି ବୋଲେ ବୋରସିଙ୍ଗି ତ ଯିବାକୁ ପଡ଼ିବ ଫାଷ୍ଟଫୁଡ଼୍ ଖାଇବା ପାଇଁ। ଆଉ ଗାଁରେ ତ, ଆମ ଗାଁରେ ତ ସେମିତି କିଛି ହେଉନି, ଛକରେ ଟିକେ ହେଉଛି, ବାସି ବୋରସିଙ୍ଗିରେ ହିଁ ହେଉଛି। ତ ଆମେ ତିନି ଜଣ ଯାକ ଯାଇଥିଲୁ। ତାପରେ ଜଷ୍ଟ ଯାଇକି ଆସି ସାରିବା ପରେ ଏବେ ସେମାନେ କ'ଣ କରୁଛନ୍ତି ଦେଖନ୍ତୁ। ଗାଁକୁ ମୁଁ ଆସିଲା ପରେ ଗାଁରେ ତ ଆଉ କିଛି କାମ ନାହିଁ, ଜାଣିଥିବେ, ଗାଁର ପିଲାମାନଙ୍କର ବି ଟୋଟାଲ୍ କିଛି ବି କାମ ନାହିଁ। ଯେମିତିକି ଏମାନେ ଏବେ କ'ଣ କରୁଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଏମାନେ ଦେଖ, ଏଠି ଆମର ରାକେଶ ଖେଳୁଛି ଫ୍ରି ଫାୟାର, ତା ସହିତ ଏଠି ଜଗା, ଏଠି ଆମର ସୁନୀଲ, ଏଠି ସୁମନ। ରାକେଶ, ତୋର ଗେମ୍ର ନାଁ କ'ଣ ଅଛି?
ଓଡି ରାକେଶ।
ହେଁ?
ଓଡି ରାକେଶ।
ଓଡି ରାକେଶ। ତୋର ଜଗା?
ବ୍ଲାକ୍ ଏମାର।
ବ୍ଲାକ୍ ଗେମର। ତୋର ସୁନୀଲ?
ଆମର ଏର ପୂଜା।
ଏରୋ ପୂଜା। ତୋର?
ଏମାର ସୁମନ।
ଏମାର ସୁମନ। ତ ଭାବନ୍ତୁ, ମାନେ ସମସ୍ତେ ଏଠି ଗୋଟେ ଗୋଟେ ବଡ଼ ପ୍ରୋ ପ୍ଲେୟର, ମାନେ ଆମକୁ ଛାଡ଼ିଦେଲେ ଏମାନେ ପୁରା ରାତି ଦିନ ଭାଇ 24 ଘଣ୍ଟା ଗେମ୍ ଖେଳୁଛନ୍ତି। ଦିନ ଥିଲା ଆମେ ବି ଗେମ୍ ଖେଳୁଥିଲେ, ବଟ୍ ବର୍ତ୍ତମାନ ଜାଣିଥିବେ ସିଚୁଏସନ୍ ହିସାବରେ ସବୁକିଛି ଦେଖିବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ଗେମ୍ ତ ମୁଁ ଏବେ ଖେଳୁନି, କିନ୍ତୁ ଏମାନେ ଯେହେତୁ ବସୁଛନ୍ତି ଆଉ ମୁଁ ଗାଁକୁ ଆସିଛି, ମୋର ବି କିଛି କାମ ନାହିଁ, ଆପଣ ଜାଣିଥିବେ। ତ ବୁଲାବୁଲି କରିକି ଆସିଲି, ସୋରଡ଼ାରେ ଦେଖାସେଖି କରିକି ଆସିଲା ପରେ ଆଉ କିଛି ଅଲଗା କାମ ନାହିଁ। ତ ମୁଁ ବି ଭାବୁଛି ଟିକେ ମୁଁ ବି ଏମାନଙ୍କ ସହିତ ଟିକେ ଗେମ୍ରେ ଯୋଡ଼ି ହେଇଯିବି। ତ ବେଶ ଟାଇମ୍ ହେଲାଣି 12ଟା ପାଖାପାଖି, ଆଉ ଭିଡ଼ିଓ ଏଣ୍ଡ ଜଲ୍ଦି କରିପାରିଥାନ୍ତି, କିନ୍ତୁ ଏଣ୍ଡ ଏଇଥିପାଇଁ ଲେଟ୍ ହେଲା କି ଆମ ଗାଁରେ ଆଜି ଗୋଟେ ମିଟିଂ ଚାଲିଥିଲା। ଯେମିତି ଆପଣ ଜାଣିଥିବେ, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ଗାଁ ଗହଳିରେ ତ ଭାଇ ମିଟିଂ ହେଉଛି, ସମସ୍ତେ ଜାଣିଥିବେ। ତ ସେଇଥିରେ ଟିକେ ଲେଟ୍ ହେଲା। ମୁଁ ମିଟିଂ ବେଶୀ ସମୟ ଆଟେଣ୍ଡ କରିନଥିଲି, କିନ୍ତୁ ସେଠି ସବୁ ବସିଥିଲେ, ତ ମୁଁ ବି ବସିଥିଲି। ତା ସହିତ ମୁଁ ଟିକେ ଲାଇଭ୍ ଯାଇଥିଲି ୟୁଟ୍ୟୁବରେ, ତା ସହିତ ସାଙ୍ଗମାନଙ୍କ ସହିତ ଟିକେ ଗେମ୍ ଖେଳୁଥିଲି, ଆପଣ ତ ଜାଣିଥିବେ। ତ ଏମିତି ହେଇକି ଆଜି ଦିନଟା କଟିଗଲା ଗାଁରେ। ଆଜି ପୁରା 2 ଦିନ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ମୁଁ ଭାବୁଛି ଆଜି ଭୁବନେଶ୍ୱର ଯିବି ବୋଲି ଭାବୁଥିଲି, କିନ୍ତୁ ଆଜି ଯାଇନି। କେତେବେଳେ ଯିବି ସେଇଟା ମୁଁ ବି ଜାଣିନି। ମୋତେ ଲାଗୁଛି କାଲି ପହରଦିନ ଭିତରେ ଯିବି ବୋଲି। ସେଇଟା ଆପଣମାନେ ମୋର ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେବେ କ'ଣ ଯାଉଛି। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।